ମୋ ନାଁ ହେଉଛି ଲମ୍ବୋଦର ନାୟକ। ଜିଲ୍ଲାପାଳ ପାଖକୁ ଆସିଥିଲୁ ଯେ ଆମ ଗାଁରେ 200ଠୁ 250 ମାଙ୍କଡ଼ ଘର ଦ୍ୱାରେ ପଶି ଯାଉଛନ୍ତି, ଜିନିଷପତ୍ର ଟେକି ନେଇଯାଉଛନ୍ତି। ଆମର ଚାଷୀ ଭାଇମାନେ ଯେତେ ଚାଷବାସ କରିଛନ୍ତି, ଯେଉଁଠି ଯାଇକି ଗୋଟେ କିଆରିରେ ପହଞ୍ଚୁଛନ୍ତି, ସେଠି ଆମର ବିରି 20 ଗୁଣ୍ଠୁ 25 ଗୁଣ୍ଠୁ ଗୋଟେ ଗୋଟେ ଦିନରେ ସଫା କରିଦେଉଛନ୍ତି। ତା ପରଦିନ ତା ପାଖ ବିଲକୁ ଯାଉଛନ୍ତି। ଆମର ସବୁ ନଷ୍ଟଭଷ୍ଟ କରିସାରିଲେଣି। ତେଣୁକରି ସେଥିପାଇଁ ଅଭିଯୋଗ କରିବାକୁ ଆମେ କଲେକ୍ଟର ବାବୁଙ୍କ ପାଖକୁ ଆସିଥିଲୁ। ସାହେବ କହିଲେ ଆମେ ବନ ବିଭାଗକୁ କହିଛୁ, କାଲି ସେମାନେ ଯାଇକି ତୁରନ୍ତ ଆର ବ୍ୟବସ୍ଥା କରିବେ। ମାଙ୍କଡ଼ ସମସ୍ୟା ହେଉଛି ସବୁ ତ ଆମର ଫସଲ ଖାଇସାରିଲେଣି। ଆମେ ଯେଉଁଠୁ କରଜ ବାରଜ କରିକି ଆଣିକି ଚାଷରେ ଲଗେଇଛୁ, ସେ ତ ସବୁ ଖାଇସାରିଲେଣି। ଆମେ ବଞ୍ଚିବୁ କେମିତି? ଆମେ ଖାଇବୁ କ'ଣ? ବଞ୍ଚିବୁ କେମିତି? ସେଇ ହେଉଛି ଆମର ସମସ୍ୟା।